2008 ମସିହାର ଆସାମୀ ଗିରଫ। ଆଜି କମିଶନର ପୁଲିସଠାରେ କମିଶନରଙ୍କ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏହି ସମ୍ମିଳନୀରେ 2008 ମସିହାର ଏକ ହତ୍ୟାକାଣ୍ଡରେ ଫେରାର ହୋଇଥିବା ଆସାମୀକୁ ଗିରଫ କରାଯିବା ଉପରେ ଆଲୋକପାତ ହୋଇଥିଲା। ବହୁ ପୁରୁଣା କେସ୍ର ଯେଉଁ ଆସାମୀମାନେ ଗିରଫ ହେଉନଥିଲେ, ତାଙ୍କ ଉଦ୍ଦେଶ୍ୟରେ ଏକ ଚଢ଼ାଉ ଅଭିଯାନ ଆରମ୍ଭ ହୋଇଥିଲା। 2008 ମସିହାରେ ମଞ୍ଚେଶ୍ୱରଠାରେ ଏକ ସମ୍ବେଦନଶୀଳ ହତ୍ୟାକାଣ୍ଡ ହୋଇଥିଲା। ଏଥିରେ ଏକ ଖ୍ୟାତନାମା ସଙ୍ଗୀତ ନିର୍ଦ୍ଦେଶକ ସୁମନ୍ତ ମହାନ୍ତିଙ୍କୁ ମଞ୍ଚେଶ୍ୱରଠାରେ ହତ୍ୟା କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କ ମରଶରୀର ଚକେଇସିଆଣି ପଳାଶୁଣୀ ରାସ୍ତାରୁ ଏକ କାର୍ ମଧ୍ୟରୁ ମିଳିଥିଲା। ଏହାର ତଦନ୍ତ ଆରମ୍ଭ କରି ଚାରି ଜଣଙ୍କୁ ଗିରଫ କରାଯାଇଥିଲା। ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଥିବା ସମୟରେ କୌଣସି ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିଲା। ପଞ୍ଚମ ହତ୍ୟାକାରୀ ଫେରାର ହୋଇଯାଇଥିଲେ। ତାଙ୍କୁ ଧରିବା ପାଇଁ ପୁଲିସର ଅଭିଯାନ ସଫଳ ହୋଇଥିଲା। 13 ବର୍ଷ ଧରି ପୁନେଠାରେ ଜିମ୍ ଟ୍ରେନର ହିସାବରେ ସେ କାମ କରୁଥିଲା। ଆସାମୀ ଜଣକ ମଝିରେ ମଝିରେ ପରିବାର ସହିତ ଯୋଗାଯୋଗ କରୁଥିଲେ। ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ୍ ତାଙ୍କୁ ଅନୁସରଣ କରି ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। କମିଶନର ପୁଲିସର ଏହା ଏକ ବଡ଼ ସଫଳତା।
ଏଇ ଯୋଉ ଅଭିଯାନ ଆରମ୍ଭ ହେଇଛି କମିଶନରେଟ ପୋଲିସ ତରଫରୁ, ତାକୁ ଭିତ୍ତି କରି ଏଇ ପଞ୍ଚମ ଆକ୍ୟୁଜକୁ ଖୋଜା ଲୋଡ଼ା ଆରମ୍ଭ ଆମେ କରିଥିଲୁ। ଆମେ ଜାଣିପାରିଥିଲୁ ଯେ ଏ ଆକ୍ୟୁଜ ଘଟଣା ପରେ ପୁନେ ଚାଲି ଯାଇଥିଲେ। ସେ ଜଣେ ମାନେ ଟେକ୍ନିକାଲି କ୍ୱାଲିଫାଏଡ ପର୍ସନ ଥିଲେ। ତା ବ୍ୟତୀତ ସବସିକ୍ୱେଣ୍ଟଲି ଜିମ୍ ଟ୍ରେନର ଭାବରେ କାମ କରୁଥିଲେ। ଏହି ସମୟ ଭିତରେ ତାଙ୍କର ପରିବାର ସହିତ ବେଳେବେଳେ କଣ୍ଟାକ୍ଟ ରଖୁଥିଲେ। 2017ରେ ତାଙ୍କର ମା ଯେତେବେଳେ ଅତ୍ୟନ୍ତ ବିମାର ଥିଲେ, ସେତେବେଳେ କଣ୍ଟାକ୍ଟ ରଖିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଫେର ପୁନେ ଯାଇ ସେଠି କାମ କରୁଥିଲେ। ଜିମ୍ ଟ୍ରେନର ଆଉ ଗୋଟେ IT ର କାମ କରୁଥିଲେ। ଆଇବିଏମ୍ରେ ସେ ଟ୍ରେନିଂ ନେଇଥିଲେ। ତାଙ୍କୁ ଆମେ ଫଲୋ କରି କରି ଆମର ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟ ଭୁବନେଶ୍ୱରର ସ୍ପେଶାଲ ସ୍କ୍ୱାଡ ଫାଇନାଲି ଗିରଫ କରିଛି। ଏଇ ଗିରଫ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, କାହିଁକିନା 2008ରେ ଜଣେ ବ୍ୟକ୍ତି, ଯିଏକି ଏଇ ଯୋଉ ଶଂସନୀୟ ମର୍ଡର କେସ୍ର ଜଣେ ମୁଖ୍ୟ ଆସାମୀ ଥିଲେ, କାହିଁକିନା ଏଇ ଯୋଉ ଯେତେବେଳେ ଘଟଣା ଘଟିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଡେଡ୍ ବଡିକୁ ଡିସ୍ପୋଜ କରିଥିଲା, ତା ଦେହରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ତାଙ୍କୁ ସ୍ପେଶାଲ ସ୍କ୍ୱାଡ ଯୋଉ ଆମର ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟ ଭୁବନେଶ୍ୱର ଗିରଫ କରିଛି ଆଉ ଆମେ ତାଙ୍କୁ ତୁରନ୍ତ କୋର୍ଟକୁ ଚାଲାଣ କରିବୁ। ତେଣୁ ଆମର ଯୋଉ ଅଭିଯାନ ଜାରି ରହିଛି, ପୁରୁଣା କେସ୍ ଖୋଲି ଆସାମୀମାନଙ୍କୁ ଧରପଗଡ଼ କରିବା, ସେଇଥିରେ ଏହା ନିଶ୍ଚିତ ଗୋଟେ ବଡ଼ ସଫଳତା। ଧରାପଡ଼ିଲା ଭୁବନେଶ୍ୱରରୁ, ଆମର ସେ ମଞ୍ଚେଶ୍ୱର ଅଞ୍ଚଳ। ସ୍ପେଶାଲ ସ୍କ୍ୱାଡ ତାକୁ ବହୁତ ଦିନ ଧରି ଟ୍ରାକ୍ କରି ଗିରଫ। ଦେଖନ୍ତୁ, ଏ ହତ୍ୟା ହେଉଛି 2008 ମସିହା, ଯେତେବେଳେ ଏଇ ଯୋଉ ଘଟଣାର ମୁଖ୍ୟ ଆସାମୀ।
ଭୁବନେଶ୍ୱର ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।